बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ କଳିଯୁଗରୁ ନିସ୍ତାରଣ ପାଇଁ ତାଙ୍କର ଲେଖିଛନ୍ତି ଶରଣ ପଞ୍ଜର। କ'ଣ ଏ ଶରଣ ପଞ୍ଜର? ଏ ଶରଣ ପଞ୍ଜରର ମାହାତ୍ମ୍ୟ ମହିମା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟ ରାମଦାସଙ୍କ ଆଗରେ କ'ଣ କହିଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଏ ଶରଣ ପଞ୍ଜର ଏହାର ନାମ, ଶୁଣିଲେ ବିପତ୍ତି ହୁଏ ନାଶନ।
ଶୁଣିଲେ ବିପତ୍ତି ହୁଏ ନାଶନ, ଶୁଣିଲେ ବିପତ୍ତି ହୁଏ ନାଶନ।
ଶିଷ୍ୟ ରାମଚନ୍ଦ୍ର କହିଲେ, ଗୁରୁଦେବ, ଆପଣ କହୁଛନ୍ତି କଳିଯୁଗରେ ଲୋକମାନଙ୍କର ନୀତି ଗତି କୃତି ଖରାପ ହେଲେ ପ୍ରକୃତି କୋପ କରିବ ଏବଂ ପ୍ରକୃତି କୋପ କଲେ ପ୍ରାକୃତିକ ବିପର୍ଯ୍ୟୟମାନ ଦେଖାଦେବ। ଆଉ ଏଇ ପ୍ରାକୃତିକ ବିପର୍ଯ୍ୟୟ ମହାବିପଦରୁ କଳିଯୁଗର ଲୋକମାନେ ଉଦ୍ଧାର କେମିତି ପାଇବେ? ଶାରୀରିକ, ମାନସିକ, ପାରିବାରିକ, ସାମାଜିକ ସମସ୍ୟା ମଣିଷ ମୁଣ୍ଡ ଉପରେ ପାହାଡ଼ ଭଳି କ'ଣ କଥା ହେବ, ପାହାଡ଼ ବଢ଼ି ପଡ଼ିବ। ତେଣୁ ଏ ବିପଦରୁ କଳିଯୁଗର ମଣିଷ ଉଦ୍ଧାର ପାଇବ କେମିତି? କହିଲେ, ଏ ଶରଣ ପଞ୍ଜରକୁ ଶୁଣିଲେ, ଏ ଶରଣ ପଞ୍ଜର ପଢ଼ିଲେ ବଡ଼ ବଡ଼ ବିପଦରୁ କଳିଯୁଗର ମଣିଷ ଉଦ୍ଧାର ପାଇବ। ସତରେ ଶରଣ ପଞ୍ଜରର ଉଦ୍ଧାର ପାଇବ ଶୁଣିଲେ ପଢ଼ିଲେ ନା? ହଁ, ପଢ଼ିଲେ ସକଳ ଫଳ ମିଳଇ, ଚୋର ବ୍ୟାଘ୍ର ପ୍ରେତ ଭୟ ଖଣ୍ଡଇ, ଚୋର ବ୍ୟାଘ୍ର ପ୍ରେତ ଭୟ
ଖଣ୍ଡଇ,
ଚୋର ବ୍ୟାଘ୍ର ପ୍ରେତ
ଭୟ ଖଣ୍ଡଇ।
ପଢ଼ିଲେ ସକଳ ଫଳ ମିଳଇ। ଯେତେ ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଚଉବର୍ଗ ଫଳ ମିଳିବ। ଚୋର ବ୍ୟାଘ୍ର ଏସବୁ ଭୟ ଯଦି ଥିବ, ଆଜି ଆମ ଭିତରେ ରହୁନି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଚେତାବନୀ ଦେଇ କହିଛନ୍ତି, କଳିଯୁଗ ଶେଷରେ ରାମଚନ୍ଦ୍ରରେ କ'ଣ ହେବ ନା, ପ୍ରବଳ ହୋଇବେ ଚୋର ପୃଥିବୀକି, ଧନୀକି କରିବେ ନାଶ।
ବହୁଳ ଧନୀ କି କରିବେ ନାଶ।
ବିନା ହତିଆରେ ଚୋରି ନ କରିବେ, ଥୋକେ ପ୍ରାଣୀ ହେବେ ନାଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ପ୍ରବଳ ହୋଇବେ ଚୋର ପୃଥିବୀକି, ଧନୀକି କରିବେ ନାଶ। ରାମରେ, କଳିଯୁଗରେ ପ୍ରବଳ ଚୋରି ବୃତ୍ତି ସଂସାର ଦେଖାଦେବ। ଘରେ ଘରେ ଚୋରି ନାଇଁ, ରାସ୍ତାଘାଟରେ ଚୋରି, ରାସ୍ତାଘାଟରେ ଚୋରି, ଘରେ ଚୋରି ନାଇଁ, ଦୋକାନ ବଜାରରେ ଚୋରି, ବ୍ୟାଙ୍କରେ ମଧ୍ୟ ଆମେ ଟଙ୍କା ସୁରକ୍ଷିତ ପାଇଁ କାଳେ ଚୋରି ହେଇଯିବ ଘରେ ରଖିଲେ, କାଳେ ପକେଟରେ ପୂରେଇକି ବାହାରେ ବୁଲାବୁଲି କଲେ କାଳେ ପକେଟ ମାର ହେବ, ଚୋରି ହେବ। ତେଣୁ ସେଇ ଧନର ସେଇ ଟଙ୍କାର ଆମେ ସୁରକ୍ଷା ପାଇଁ ବ୍ୟାଙ୍କରେ ଯାଇକି ସୁରକ୍ଷିତ ରହିବ ବୋଲିକି ରଖୁଛେ ବିଶ୍ୱାସ କରିକି ନୁହେଁ, କିନ୍ତୁ ସେଇ ବ୍ୟାଙ୍କରେ ମଧ୍ୟ ଆଜି ଚୋରି ନୁହେଁ। ତେଣୁ ସେଇ କଥା ମହାପୁରୁଷ ଲେଖିଲେ, ସବୁଆଡ଼େ ଚୋରି। ହାଟ ବଜାରରେ ଦେଖିବେ, ସେଠି ମଧ୍ୟ ଦଣ୍ଡା ପାଲାରେ ଯିଏ ବିକୁଛି ନୁହେଁ, ନିକିତିରେ ଯିଏ ବିକୁଛି, କଣ୍ଟାରେ ଯିଏ ବିକୁଛି, ପରିବା କିଣା ବିକା ହେଉଛି, ସେଠି ଚୋରି, ଠକାମି, ଚୋରି। ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ ଚୋରି ନୁହେଁ, ରାସ୍ତା କାମରେ ଚୋରି, ସବୁଆଡ଼େ ଚୋରି। ତେଣୁ ମହାପୁରୁଷ ସେଇ କଥା ଲେଖିଲେ, ଖଣ୍ଟ ଚୌର୍ଯ୍ୟ ସଂସାରେ ବହୁତ, ବେପାର ଠାରେ ନ କହିବେ ସତ, ବେପାର ଠାରେ
ନ କହିବେ ସତ, ବେପାର ଠାରେ ନ କହିବେ ସତ।
କହିଲେ ରାମଚନ୍ଦ୍ରରେ, କଳିଯୁଗରେ ଖଣ୍ଟ ଚୌର୍ଯ୍ୟ ସଂସାରେ ବହୁତ, ବହୁତ ଖଣ୍ଟ, ବହୁତ ଚୋରି, ଚୋର ସଂସାରେ କଳିଯୁଗରେ ଜୋରେ ବଢ଼ିବେ। ଆଉ ବେପାର ଠାରେ ନ କହିବେ ସତ୍ୟ। ବେପାର କିଣା ବିକାରେ ସବୁଥିରେ ସତ କେହି କହିବେ ନାହିଁ, ପ୍ରବଳ ଚୋରି ହେବ ନାଇଁ। ତେଣୁ ମହାପୁରୁଷ ସେଇ କଥା କହିଲେ, ସେଇଥିପାଇଁ ଯଦି ଚୋରିର ଭୟ ଥିବ, ବ୍ୟାଘ୍ରର ଭୟ ଥିବ, ପ୍ରେତର ଭୟ ଥିବ, ତାହେଲେ ଏ ଭୟ ସବୁ ଖଣ୍ଡନ ହେଇଯିବ ରେ ବାପା।
କ'ଣ କଲେ ନା କଳିଯୁଗରେ ଯଦି ମୁଁ ଶରଣ ପଞ୍ଜର ତୁମେ ପଢ଼, ବୁଝିଲେ, ଆଉ ଡାକିନୀ ଗ୍ରହ ଦୋଷ ହୁଏ ଧ୍ୱଂସ, ଅକାଳ ମୃତ୍ୟୁ ଭୟ ହୁଏ ନାଶ।
ଅକାଳ ମୃତ୍ୟୁ ଭୟ ହୁଏ ନାଶ, ଅକାଳ ମୃତ୍ୟୁ ଭୟ ହୁଏ ନାଶ।
ଅକାଳ ମୃତ୍ୟୁ ଭୟ ହୁଏ। ଡାକିନୀ ଗ୍ରହ ଦୋଷ ହୁଏ ଧ୍ୱଂସ। ଗ୍ରହ ଦୋଷ ଯଦି କିଛି ରହିଥିବ, ଶନି ଦଶା ପଡ଼ିଛି, ମଙ୍ଗଳ ମହାଦଶା ପଡ଼ିଛି, ନୁହେଁ, ଏଇଭଳି ଗ୍ରହ ଦଶା ଯଦି କାହାର ଥିବ ନା, ସେ ଗ୍ରହରିଷ୍ଟ ଖଣ୍ଡନ ହେଇଯାଏ, ଗ୍ରହ ଦୋଷ ଦୂର ହେଇଯିବ। କେମିତି? ଅଚ୍ୟୁତ କଲେ ରାମରେ ମୋ ଶରଣ ପଞ୍ଜର ପାଠ କଲେ। ମନେ ରଖନ୍ତୁ ଏ କଥା, ଶରଣ ପଞ୍ଜରର ମାହାତ୍ମ୍ୟ ମହିମା ବିଷୟରେ କହୁଛୁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶରଣ ପଞ୍ଜରର ମାହାତ୍ମ୍ୟ ମହିମା ଆଜିର ମାଳିକା ବଚନ ଆମେ ଆଲୋଚନା କରୁଛେ। କହିଲେ ଗ୍ରହ ଦୋଷ କଟିଯିବ, ଆଉ ଡାକିନୀ ଭୟ ଦୂର ହେଇଯିବ। ଅକାଳ ମୃତ୍ୟୁ ଯଦି କାହାର ଘଟିବାର ଥିବ, ଅକାଳ ମୃତ୍ୟୁ କହିଲେ ଆୟୁଷ ପୂରି ନଥିବ, ଯଦି କାହାର ମରଣ ହେଇଗଲା, ମହାପୁରୁଷ କହିଲେ ବାବୁରେ ସେ ଦୋଷ ମଧ୍ୟ ଭୟ ମଧ୍ୟ ଦୂର ହେଇଯିବ। ଶରଣ ପଞ୍ଜର ମୋର ପାଠ କଲେ, କହିଲେ ନିତ୍ୟ ଦିନରେ ଯେ ଏହା ପଢ଼ିବ, ଧନ ସମ୍ପଦ ଆୟୁଷ ବଢ଼ିବ। ଧନ ସମ୍ପଦ
ଧନ ସମ୍ପଦ ଆୟୁଷ ବଢ଼ିବ, ଧନ ସମ୍ପଦ ଆୟୁଷ ବଢ଼ିବ।
ତାହେଲେ ହେ ଗୁରୁଦେବ, ସେ ଶରଣ ପଞ୍ଜରଟାକୁ ଆମେ ପଢ଼ିବା କେମିତି? ଆପଣଙ୍କର ଶରଣ ପଞ୍ଜର ପଢ଼ିବା କେତେବେଳେ? ନା ନିତ୍ୟ ଦିନରେ ଯେ ଏହା ପଢ଼ିବ, ପ୍ରତିଦିନ କଳିଯୁଗର ଯେଉଁ ମଣିଷ ୟାକୁ ପଢ଼ୁଥିବ ଠାକୁର ଘରେ ବସି ଠାକୁର ପୂଜା କଲାବେଳେ ଧନ ବଢ଼ିବ, ସମ୍ପଦ ବଢ଼ିବ, ଆୟୁଷ ମଧ୍ୟ ବଢ଼ିଯିବ। ମନେ ରଖରେ ରାମଚନ୍ଦ୍ର, ଅଭ୍ୟାସ କରିଣ ପଢ଼ିଲେ ଏହା, ଲକ୍ଷ୍ମୀ ତାହାକୁ ହୋଇଥାନ୍ତି ସାହା। ଲକ୍ଷ୍ମୀ ତାହାକୁ
ଲକ୍ଷ୍ମୀ ତାହାକୁ ହୋଇଥାନ୍ତି ସାହା, ଲକ୍ଷ୍ମୀ ତାହାକୁ ହୋଇଥାନ୍ତି ସାହା।
ଅଭ୍ୟାସ କରିଣ ପଢ଼ିଲେ ଏହା, ଲକ୍ଷ୍ମୀ ତାହାକୁ ହୋଇଥାନ୍ତି ସାହା। ଲକ୍ଷ୍ମୀ ସାହା ହେବେ ଯିଏ ଅଭ୍ୟାସ କରି ଶରଣ ପଞ୍ଜର ମୋର ପଢ଼ିବ କଳିଯୁଗରେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟାନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ କ'ଣ ଆଲୋଚନା କରୁଛେ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜରର ମାହାତ୍ମ୍ୟ ମହିମା ବିଷୟରେ।
ଜୟ।
କ'ଣ କହୁଥିଲେ ନା ଲକ୍ଷ୍ମୀ ସାହା ହେବେ ଯେଉଁମାନେ ପ୍ରତିଦିନ ଅଭ୍ୟାସ କରି ଇଏ ଶରଣ ପଞ୍ଜର ପଢ଼ୁଥିବ, ଅର୍ଥାତ୍ କେବେ ହେଲେ ସେ ନିର୍ଦ୍ଧନୀ ହେବ ନାହିଁ, ଲକ୍ଷ୍ମୀ ତାକୁ ଛାଡ଼ିକି ଯିବେ ନାହିଁ, ଲକ୍ଷ୍ମୀ ସଦା ସର୍ବଦା ତାପରେ କୃପା ଦୃଷ୍ଟି ରଖିଥିବେ, ସାହା ହେଇଥିବେ। ଆଉ ଭୂତ ପିଶାଚ ଯୋଗ୍ନି ଭୟ ନାଶ, ଏହାକୁ ଯେବେ କରିବ ବିଶ୍ୱାସ, ଏହାକୁ
ଆଉ ଏହାକୁ ଯେବେ କରିବ ବିଶ୍ୱାସ, ଏହାକୁ ଯେବେ କରିବ ବିଶ୍ୱାସ।
ଭୂତ ପିଶାଚ ଯୋଗ୍ନି ଭୟ ନାଶ ହେଇଯିବ, ଏହାକୁ ଯେବେ କରିବ ବିଶ୍ୱାସ, ୟାକୁ ଯେ ବିଶ୍ୱାସ କରିବ ମୋର ଶରଣ ପଞ୍ଜରକୁ, ତାର ଯୋଗ୍ନି ଭୟ ରହିବ ନାହିଁ। କଳିଯୁଗରେ ମହାପୁରୁଷ ଲେଖିନାହାନ୍ତି ଏ କଥା। ସମୟ ଯୁଗ ଶେଷ ସମୟରେ କ'ଣ ହେବ? ଲହ ଲହ ଜିହ୍ୱା କରିଣ ବଉଳ, କାଳିକା ପିଇବେ ରକ୍ତ ବହୁଳ ଲୋ।
ବହୁଳ କାଳିକା ପିଇବେ ରକ୍ତ।
ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ। ଲହ ଲହ ଜିହ୍ୱା କରୁଣ କାଳି ବଉଳ, କାଳିକା ପିଇବେ ରକ୍ତ। ଯୋଗିନୀ ଯୋଗମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ। କାୟା କଲେ ଶରୀର ବଢ଼େଇ ଦେବେ ଯୋଗିନୀ ମାନେ, ଯୋଗମାୟା ମାନେ ଉଦର ତୃପ୍ତ କରିବେ ରକ୍ତ ପିଇ ପାପୀମାନଙ୍କର। ଅଚ୍ୟୁତ କଲେ ରାମରେ, କଳି ଯୁଗରେ ଯିଏ ମୋ ଶରଣ ପଞ୍ଜର ନିତ୍ୟ ଅଭ୍ୟାସ କରି ପାଠ କରୁଥିବ, ତାର ଯୋଗିନୀ ଭୟ ରହିବ ନାହିଁ, ତାର ଯୋଗିନୀ ଯୋଗମାୟାର ଭୟ ରହିବ ନାହିଁ, ଘୋର ବିପଦରୁ ଉଦ୍ଧାର ପାଇବେ, ତାଙ୍କୁ ଏ ଭୟ ଦେଖାଦେବ ନାହିଁ। ଆଉ ଏହାକୁ ଯେବେ କରିବ ବିଶ୍ୱାସ, ଆପରେ ଯଦି ବିଶ୍ୱାସ ଥିବ ଲୋକଙ୍କର। ପୁଣି କହିଲେ ସକଳ ବିପଦ ରକ୍ଷା ପାଇବ, ଭକ୍ତିରେ ଯେବେ ଏହାକୁ ଧ୍ୟାଇବ, ଭକ୍ତିରେ ଯେବେ ଏହାକୁ।
ଯେବେ ଏହାକୁ ଧାଇବ, ଭକ୍ତିରେ ଯେବେ ଏହାକୁ ଧ୍ୟାଇବ।
ସକଳ ବିପଦ ରକ୍ଷା ପାଇବ। ସମସ୍ତ ପ୍ରକାର ବିପଦ, ଆପଦ, ସଙ୍କଟ, ଦୁଃଖ, ଦୁର୍ଦ୍ଦଶାରୁ ସିଏ ରକ୍ଷା ପାଇଯିବ ଯିଏ ପଢ଼ୁଥିବ ଏହାକୁ ପ୍ରତିଦିନ। ଆଉ ଭକ୍ତିରେ ଯେବେ ଏହାକୁ ଦେବ, ଭକ୍ତିରେ ଏହାକୁ ପଢ଼ିବା ଦରକାର। ମନେ ରଖନ୍ତୁ ଏ କଥା, ଭକ୍ତିର ସହିତ ମୋ ଶରଣ ପଞ୍ଜର କଳିଯୁଗରେ ଲୋକେ ପଢ଼ିଲେ ସବୁ ପ୍ରକାର ଦୁଃଖ ତାର ଦୂର ହେଇଯିବ।